ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ୱିକେଣ୍ଡ, ହାପି ସଣ୍ଡେ। ସଣ୍ଡେରେ କାହାର ସବୁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ବନୁଛି, କମେଣ୍ଟ କରିକି ନିହାତି ଜଣେଇବେ ଆପଣଙ୍କର ସଣ୍ଡେରେ ଘରେ କ'ଣ ବନିଥିଲା। ମୋର ତ ଆଜି ବହୁତ ହି ସ୍ପେଶାଲ୍ ଆଇଟମ୍ ବନୁଛି, ସେଥିପାଇଁ ମୁଁ ବହୁତ ଖୁସି, ଦେଖିପାରୁଥିବେ। ତ ଆଜି ବନୁଛି ଆମର ପ୍ରନ୍ ବିରିୟାନି, ତା ସହିତ ଚିକେନ୍ ବିରିୟାନି। ଚିକେନ୍ ବିରିୟାନି ଖାଇବାକୁ ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲା ମୁଁ ଖାଇନଥିଲି। ତ ସେଥିପାଇଁ ଚିକେନ୍ ଅର୍ଡ଼ର କରାହେଲା। ଆଉ ଚିକେନ୍ ଯେହେତୁ ହଜବେଣ୍ଡ ଖାଇବେନି, ତ ତାଙ୍କ ପାଇଁ ପ୍ରନ୍ ଅର୍ଡ଼ର କରାହେଲା। ତ ଯେଉଁଦିନ ଆମର ନନଭେଜ୍ ହେଉଛି ନା, ସେଦିନ ରାନ୍ଧୁ ରାନ୍ଧୁ କିନା 1 ବାଜିଯାଉଛି, ଖାଉ ଖାଉ କିନା 3ଟା, ଭାବନ୍ତୁ। ତା ବି ବିରିୟାନି ଯେଉଁଦିନ ମାନେ ଆହୁରି ଧନ୍ଦା। ତ କାରଣ ମୋ ହଜବେଣ୍ଡ ନା ଟିକେ ଏକ୍ସଟ୍ରା ସଫାସୁଫି କରନ୍ତି ନନଭେଜ୍କୁ। ପ୍ରନ୍ ଆଣିବେ, ପ୍ରନ୍ ଭିତରୁ ଗୋଟେ ସୂତା ଅଛି, ତାକୁ ବାହାର କରିବେ, ପ୍ରନ୍କୁ ସଫା କରିବେ, ବହୁତ ସମୟ ଲଗାନ୍ତି ସେ ସଫା କରିବାରେ। ଚିକେନ୍ ବି ଯେମିତି ଆସେ, ତାକୁ ଆହୁରି କ୍ଲିନ୍ କରନ୍ତି, ତା ଉପରେ ଯାହା ସବୁ ସ୍କିନ୍ ଥାଏ ତାକୁ ରିମୁଭ୍ କରନ୍ତି। କ୍ଲିନ୍ କରିକି ସେ ମ୍ୟାରିନେଟ୍ କରିକି ଏବେ ଯାଇଛନ୍ତି ବିରିୟାନୀ ଚାଉଳ ଆଣିବାକୁ ତଳକୁ। ଚାଉଳ ନଥିଲା ଘରେ, ସରିଯାଇଛି। ତ ସେଥିପାଇଁ ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କଲି। ତା ସହିତ ମୋର ସଫାସଫି ବି ଚାଲିଛି। ଯେମିତି ଦେଖିଲେ, ସଣ୍ଡେକୁ ସଣ୍ଡେ ମୁଁ ଏଥର ସଫା କରିଦେଉଛି, କାରଣ ଯଦି ସଣ୍ଡେ ସଣ୍ଡେ ନ କରୁଛି ନା, ସବୁ ରହିଯାଉଛି ଆଉ ଏକା ବେଳକେ ସଫା କଲା ବେଳକୁ ଶୁଖିବାକୁ ଜାଗା ମିଳୁନି ଆଉ ଶୁଖିବାକୁ ବି ଟାଇମ୍ ଲାଗୁଛି, ଶୁଖିବାକୁ ଜାଗା ବି ମିଳୁନି। ସେଥିପାଇଁ ମୁଁ ଭାବିଲି ୱିକଲି ଯାହା ବି ଗୋଟେ ଦୁଇଟା ଥାଉ ସଫା କରିଦେବି। ବେଡ଼ସିଟ୍ ବଗେରା ଚେଞ୍ଜ କରିଥିଲି, ତ ସେସବୁ ସଫା ଚାଲିଛି। ଆଣ୍ଡ ଆଜି ଏଇଠି ପାଗ ଏତିକି ଖରାପ ହେଇଛି ନା, ଦେଖିପାରୁଥିବେ, ଖରା ନାହିଁ ବିଲକୁଲ, ପୁରା କାଉଁଳିଆ ପାଗ। ତ ଥଣ୍ଡାରୁ ଏବେ ଉଠିଛି ନା, ତ ମୋତେ ଶୀତ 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 ଲାଗୁଛି। ସେଥିପାଇଁ ମୁଁ ଆଜି ଫୁଲ୍ ହ୍ୟାଣ୍ଡର ଡ୍ରେସ୍ ପିନ୍ଧିଦେଇଛି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଗୋଟେ ଡ୍ରେସ୍ଟା ପୁରା ଥିଲା, ମାନେ ତଳେ ଗୋଟେ ପ୍ଲାଜୋ ଥିଲା, ଉପରେ ଗୋଟେ ଏଇଟା ଡ୍ରେସ୍ ଥିଲା ପୁରା, ବଟ୍ ଘେର ନଥିଲା। ତ ମୁଁ ସେଟାକୁ ଘରେ ମିଡି ଟାଇପ୍ର ପିନ୍ଧିଦେଉଛି। ଆଉ କେମିତି ଦେଖାଯାଉଛି କହିବେ ମୋତେ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ସବୁ ପ୍ରିପାରେସନ୍ କରିସାରିଲା ପରେ ଆମେ ରେସିପି ଷ୍ଟାର୍ଟ କରିବା। କି ଅବସ୍ଥା ଦେଖନ୍ତୁ, ପିଆଜ କାଟିଲା ପରର ଯେଉଁ ଅବସ୍ଥା। ମୋତେ ଲାଗେ ସବୁବେଳେ ପିଆଜ କାଟିଲା ବେଳେ ମୋର ବେଶୀ ଆଖିରୁ ଲୁହ ବାହାରେ। ମୋତେ ଏମିତି ଲାଗେ ନା, ଆଖି ପୁରା ଜଳେ। କାହାର କାହାର ଏମିତି ହୁଏ ମୋତେ କହି, କାରଣ ମୋ ହଜବେଣ୍ଡ କାଟିଲା ବେଳେ ତାଙ୍କର ଏତେ ହୁଏ ନା, ତାଙ୍କର ଲୁହ ବାହାରେ, ବଟ୍ ଏତେ ବାହାରେ ନା, ଏତେ ପୋଡ଼େ ନା, ମୁଁ ପୁରା ଅନେଇ ହିଁ ପାରେନି ଅଧଘଣ୍ଟେ ପର୍ଯ୍ୟନ୍ତ। ସେଥିପାଇଁ ଯେତେବେଳେ ସେ ଫ୍ରି ଥାଆନ୍ତି ନା, ସିଏ ମୋ ପାଇଁ କାଟି ଦିଅନ୍ତି ପିଆଜ। ତ ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିସାରେ ପୁଣି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଜି ଜାଣିଛନ୍ତି, ଯଦି କାଲି ଆମର ଥିଲା ପ୍ଲାନ୍ ସାଟର୍ଡେ ଦିନ, ବହୁତ ଦିନ ଘରେ ରହି ରହିକି ମାଇଣ୍ଡ ଜାମ୍ ହେଇଗଲାଣି ବୋଲି ପତିଦେବ କହିଲେ ଆଜି ସନ୍ଧ୍ୟାବେଳେ ତୋତେ ଲଙ୍ଗ୍ ଡ୍ରାଇଭ୍ରେ ନେଇକି ଯିବି, ଖାଲି ଆମେ ମାସ୍କ ଗ୍ଲୋଭ୍ସ ପିନ୍ଧିକି ଚାରିଆଡ଼େ ରାଉଣ୍ଡ ମାରିକି ବାଇକ୍ରେ ପଳେଇ ଆସିବା। କାରଣ ଗାଡ଼ି ଆମର ପଙ୍କଚର୍ ହେଇଯାଇଥିଲା, ସେ ଠିକ୍ କରିକି ନେଇ ଆସିଛନ୍ତି। ବଟ୍ କାଲି ସେଇ ଟାଇମ୍କୁ ଠିକ୍ ବର୍ଷା ମୋର ଶତ୍ରୁ ପାଲଟିଗଲା, ବର୍ଷା ପୁରା ନାଦି ପକେଇଲା, ତ ଆଉ ଯାଇ ହେଲାନି। ବର୍ଷାରେ ଥଣ୍ଡା ହେଇଛି ନା, ବର୍ଷାରେ ହେଲେ। ତ ଆଜି ବି ସେମିତି ପାଗ କରିଛି, ବଟ୍ ଫିର୍ ବି ହଜବେଣ୍ଡ କହିଛନ୍ତି ଖାଇ ପିଇ ସାରିଲା ପରେ ଯିବା, ୱାନ୍ ଆୱାର ପାଇଁ ଇଆଡ଼େ ସିଆଡ଼େ ବୁଲିକି ଆସିବା, ଯଦି ବର୍ଷା ନ ହୁଏ। ବର୍ଷା ଯଦି ହେଲା ଗଲା। ଭଗବାନଙ୍କୁ ଡାକନ୍ତୁ ବର୍ଷା ନ ହଉ, ମୁଁ ଯିବି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, ତାକି ଆପଣମାନେ ବି ଟିକେ ବୁଲିଦେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବିରିୟାନି ପାଇଁ ଫାର୍ଷ୍ଟ ମୁଁ ରାଇସ୍ଟାକୁ ରାନ୍ଧିକି ରଖିଦିଏ, ପ୍ରାୟ 70 to 80% ଭଳିଆ କୁକ୍ କରିଦିଏ ରାଇସ୍ଟାକୁ। ଆଉ ଯାହା ବାକି 20 କିମ୍ବା 30% ଥାଏ, ସେଇଟା ମୁଁ ଦମ୍ ଦେଲାବେଳେ ସିଝେଇ ଦିଏ। ଆଉ ମୁଁ ଏଇଟା ଯେହେତୁ ରେଗୁଲାର ବେସିସ୍ରେ ଆମେ ବହୁତ ହି ବିରିୟାନି ଖାଉ, ତ ସେଥିପାଇଁ କମ୍ ମସଲା, କମ୍ ତେଲ ଆଉ ମାନେ ବହୁତ ନର୍ମାଲ୍ ୱେରେ, ମାନେ ସିମ୍ପଲ୍ ୱେରେ ବନାଏ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଓ ସେଇଠି ପାଣି ଗରମ ହେଲା ପରେ ସେଥିରେ ତେଜପତ୍ର, 2ଟା ଲବଙ୍ଗ, 2ଟା ଗୁଜୁରାତି, ଆମର ଜାବିତ୍ରୀ ଆଉ ଯେଉଁ ଫୁଲଟା ପଡ଼େ ବିରିୟାନୀରେ, ତା'ର ନାଁ କ'ଣ ମୋର ମନେ ନାହିଁ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଗୋଟେ ଫୁଲ ପଡ଼େ ଝୁରଝୁର ହେଇଥାଏ, ଆଉ ଗୋଟେ କାଠ ଭଳିଆ ଫୁଲ ପଡ଼େ, ମାନେ ଏମିତି ତାରା ଭଳିଆ ହେଇଥାଏ, ସେ ଦୁଇଟାର ନାଁ କ'ଣ? ତ ଭାତଟାକୁ ରାନ୍ଧିବା ପାଇଁ ମୁଁ ପକାଇଥିଲି, ତା ଦେହରେ ଅଳ୍ପ 2ଟା ପୁଦିନା ପତ୍ର ବି ପକାଇଦେଲି ଫ୍ଲେଭର୍ ଆସିବା ପାଇଁ। ତାପରେ ବିରିୟାନୀର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ସେଇଟା ହେଉଛି ପିଆଜକୁ ଫ୍ରାଏ କରିକି, ଡିପ୍ ଫ୍ରାଏ କରିକି ରଖିବା। ତ ସେଥିପାଇଁ ମୁଁ ପିଆଜକୁ ଏଇଠି ଡିପ୍ ଫ୍ରାଏ କରି ନେଉଛି ପୁରା ଭଲ ଭାବରେ। ହାଇ ଫ୍ଲେମ୍ରେ ହିଁ ମୁଁ ପିଆଜକୁ ପୁରା ରେଡ଼୍ ରେଡ଼୍ ହେଲା ଯାଏଁ ଫ୍ରାଏ କରିକି ରଖିଦେବି। ତାପରେ ଆମେ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ମୁଁ ପିଆଜ ଗୁଡ଼ାକ କାଢ଼ି ଦେଇ ସାରିଲା ପରେ ତେଲ ଅଲରେଡ଼ି ଗରମ ଥିଲା, ତ ସେଥିରେ କିଛି ଗୋଟା ମସଲା ନେଇଛି ମୁଁ। ତେଜପତ୍ର ନେଇଛି, ଲବଙ୍ଗରୁ 2ଟା, ଗୁଜୁରାତିରୁ ଗୋଟେ, ଗୋଲମରିଚ 3ରୁ 4ଟା, ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ମୁଁ କଞ୍ଚା ଲଙ୍କା ନେଇଛି ଏଠି। ଆଉ କିଛି ଏଥିରେ ଦରକାର ନାହିଁ। ବାସ୍ ଆକୁ କିଛି ସମୟ ଭାଜିଲା ପରେ ମୁଁ ଚପ୍ କରିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ, ପିଆଜକୁ ଏଠି ଆଡ଼୍ କଲି। ପିଆଜକୁ ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତାପରେ ଏଥିରେ ଆମେ ସବୁ ମସଲା ଆଡ଼୍ କରିବା। ଏଇଠି ମୋର ଭାତ ବି 70% ଭଳିଆ କୁକ୍ ହେଇଗଲାଣି, ତ ମୁଁ ଆକୁ ବନ୍ଦ କରିକି ଭାତକୁ ଗାଳିକି ଏମିତି ପବନରେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଠି ମୁଁ ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ଯେତିକି କ୍ୱାଣ୍ଟିଟିର କରୁଛନ୍ତି ସେ ଅନୁସାରେ କରିବେ। ମୁଁ କାରଣ ଏଇଠି କମ୍ ମସଲା ଆଡ଼୍ କରିଛି, କମ୍ ମସଲା ତେଲରେ। ତାପରେ ସବୁ ଶୁଖା ମସଲାରେ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି ଆଉ ବିରିୟାନି ମସଲା ନେଇଛି ମୁଁ, ସୁହାନାର ବିରିୟାନି ମସଲା। ସୁହାନାର ବିରିୟାନି ମସଲା ଯଦି ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତାହେଲେ ନିହାତି କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆମାଜନ୍ ଫୁଡ଼୍ ଆଇଟମ୍ ଅର୍ ଗ୍ରୋସରୀ ଆଇଟମ୍ରେ ଆପଣଙ୍କୁ ମିଳିଯିବ ଲିଙ୍କ୍। ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ, ମାନେ ଅଳ୍ପ ଟିକିଏରେ ବହୁତ ବଢ଼ିଆ ସେ ବିରିୟାନୀର ବାସ୍ନା, ତା ସହିତ ଫ୍ଲେଭର୍ ବି ଦେଇଥାଏ। ତ ଏଇଠି ମୁଁ ମସଲାକୁ ଏବେ ଭଲ ଭାବରେ କଷିବି। ଟିକେ ସମୟ କଷି ସାରିଲା ପରେ ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ପ୍ରନ୍। ପ୍ରନ୍ରେ କେବଳ ହଳଦୀ, ଲୁଣ, ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ। ମୁଁ ଦହି ଏଥିରେ ଆଡ଼୍ କରିନି, ବିନା ଦହିରେ କରିଛି, କାରଣ ମୋ ପାଖରେ ଦହି ନଥିଲା। ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଟମାଟୋ ବି ଆଡ଼୍ କରିଦେଇଛି ଗୋଟେ। ଆପଣମାନେ ଭାବୁଥିବେ ବିରିୟାନୀରେ ଟମାଟୋ କ'ଣ, ବଟ୍ ମୁଁ ବିରିୟାନୀରେ ସବୁବେଳେ ଟମାଟୋ ଆଡ଼୍ କରେ, ଯଦି ଆପଣ ପୂର୍ବରୁ ଜାଣିଥିବେ। ଆଡ଼୍ କରିକି ବି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ କହୁଛି, ଥରେ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ନିହାତି ଦେବେ କେମିତି ଲାଗିଲା ଟମାଟୋ ଆଡ଼୍ କରିକି। ଆଣ୍ଡ ଏଇଠି ସାଇଡ଼୍ରେ ମୋର ଭାତ ବି କୁକ୍ ହେଇଗଲା, ତ ମୁଁ ଚିକେନ୍ ବିରିୟାନୀଟାକୁ ବି ଅଲଗା ଜାଗାରେ ବନେଇ ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଚିକେନ୍ ବିରିୟାନି ବି କରିବି। ଗୋଟା ମସଲା ଆଡ଼୍ କଲି। ଗୋଟା ମସଲା ଭାଜିଲା ପରେ ପିଆଜ, କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ପରେ ପିଆଜ ଆଡ଼୍ କରିକି ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଏଥିରେ ମସଲା ଆଡ଼୍ କରିବି ଆଉ ମ୍ୟାରିନେଟେଡ଼୍ ଚିକେନ୍କୁ ବି ଆଡ଼୍ କରିବି। ଚିକେନ୍ ସହିତ ମୁଁ ଅଣ୍ଡାକୁ ବି, ଗୋଟେ ଅଣ୍ଡା ବି ସିଝେଇକି ସାଇଡ଼୍ରେ ରଖିଦେଇଛି। ତ ଆପଣ ଯେତେବେଳେ ଚିକେନ୍ ବିରିୟାନି କରୁଛନ୍ତି, ତା ଦେହରେ ଗୋଟେ ଅଣ୍ଡା ସିଝେଇକି ରଖିଦେଇଥାନ୍ତୁ ଛଡ଼େଇକି। ଯେତେବେଳେ ଚିକେନ୍ଟା ସିଝି ଆସିବ, ସେ ଟାଇମ୍ରେ ମସଲାରେ ଆପଣ ଅଣ୍ଡାକୁ ଆଡ଼୍ କରିଦେବେ, ତ ତା'ର ବି ଗୋଟେ ଅଲଗା ଟେଷ୍ଟ ଆଉ ମାନେ ବଢ଼ିଆ ଆସେ। ତ ଏବେ ମୋର ସବୁ ଶୁଖିଲା ମସଲା, ଅଦା ରସୁଣର ପେଷ୍ଟ ଆଉ ସୁହାନାର ବିରିୟାନି ମସଲା ବି ଆଡ଼୍ କରିଦେଲି। ମୋର ବିରିୟାନି ମସଲା ଆକ୍ଚୁଆଲି ସରିଗଲା, ତ ସେଥିପାଇଁ ମୁଁ ଏମିତି ଝାଡ଼ି ଝାଡ଼ିକିନା ଆଡ଼୍ କରୁଥିଲି। ତ ଏବେ ମସଲାକୁ ଟିକେ ସମୟ କଷିଦେବା। ତା'ର ଟିକେ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ଏଥିରେ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ଆଡ଼୍ କରିବା। ଚିକେନ୍ରେ ବି ମୁଁ ଦହି ଆଡ଼୍ କରିନି, ଖାଲି ଅଦା ରସୁଣର ପେଷ୍ଟ ଆଉ ସବୁ ଶୁଖା ମସଲା ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିକି ମ୍ୟାରିନେଟ୍ କରିକି ରଖିଥିଲି। ତ ଦେଖିପାରୁଥିବେ, ଏଇଠି ତିନିଟା ଲେଗ୍ ପିସ୍ ମୁଁ ନେଇଛି। ତିନିଟା ଲେଗ୍ ପିସ୍ରେ ମୋର ସକାଳ ରାତି 2 ଟାଇମ୍ ହେଇଯିବ। ତ ଆକୁ ଏବେ କଷିବା ଯେତେ ପର୍ଯ୍ୟନ୍ତ ଚିକେନ୍ ଆମର ଭଲ ଭାବରେ ସିଝି ନ ଯାଇଛି। ସେଇଠି ଦେଖନ୍ତୁ, ପ୍ରନ୍ ଆମର ପୁରା ଭଲ ଭାବରେ ସିଝିଗଲାଣି, ପୁରା ମସଲା ସହିତ ଗୋଟେ କୋଟିଂ ବି ହେଇଗଲାଣି। ତ ୟାକୁ ଆଜ୍ ୟୁଜୁଆଲ୍ ଏମିତି ବି ଆପଣ ପଖାଳ ସହିତ ଖାଇବେ ଯଦି ବହୁତ ଟେଷ୍ଟ ଲାଗେ, ମାନେ ପ୍ରନ୍ ମସଲା କହିପାରିବେ। ରୁଟି ସହିତ ବି ବହୁତ ଭଲ ଲାଗେ। ତ ଆକୁ ଏମିତି ବି ଖାଲି ଖାଇପାରିବେ, ବଟ୍ ବିରିୟାନୀ କଲାବେଳେ ତ ରାଇସ୍ ସହିତ ଆକୁ ଲେୟାରିଂ କରିବାକୁ ପଡ଼ିବ। ତ ଲେୟାରିଂ ପାଇଁ ମୁଁ ଆଉ ଗୋଟେ ଜାଗା ନେଇଯାଇଛି ନା, ଜାଗା ତଳେ ଆପଣ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେଇଦିଅନ୍ତୁ। ମୁଁ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଉପରେ ଆପଣ ଏଇ ଯେଉଁ ପ୍ରନ୍ର ଲେୟାର କରିଦେଇକି ତାପରେ, ଯେହେତୁ ମୋର ଅଳ୍ପ ଏବେ ବନଉଛି ଜଣଙ୍କ ପାଇଁ, ସେଥିପାଇଁ ମୋର ବେଶୀ ଲେୟାର ହେଲାନି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ଉପରେ ଉପରେ ଲେୟାର କରି କରି ଯିବେ। ଆଉ ମଝିରେ ଅଳ୍ପ ଟିକେ ଟିକେ ବିରିୟାନି ମସଲା, ଧନିଆ ପତ୍ର, ପୋଦିନା ପତ୍ର ଆଉ ଟିକେ ଘିଅ ଆଡ଼୍ କରି କରି ଯିବେ, ତ ପ୍ରପର୍ ଆପଣଙ୍କର ବିରିୟାନି ଟେଷ୍ଟ ଆସିବ। ତାପରେ ଆପଣ ଆକୁ ଦମ୍ ଦେବା ପାଇଁ ତଳେ ଗୋଟେ ତାୱା ରଖିକି ଉପରେ ବି ଦେଇପାରିବେ, ନହେଲେ ଡାଇରେକ୍ଟ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ କରିଦେଇକି ବି ରଖିପାରିବେ। ମୁଁ ବେଶୀ ଟାଇମ୍ ଦମ୍ ଦେଉନି, ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଭଳିଆ ଦମ୍ ଦେଉଛି। ସେଇଟା ଲୋ ଫ୍ଲେମ୍ରେ ପୁରା ରଖିକି ଘୋଡ଼େଇ ଦେଇକି ତା ଲିଡ଼୍ଟା ଦେଉଛି। ଆପଣ ଲିଡ଼୍ ଚାରିପଟେ ଅଟା ଗୁଳା କରିକି ବି ଦେଇପାରିବେ, ତା ଫଳରେ ଆହୁରି ବି ବହୁତ ଭଲସେ ଦମ୍ ଦେଇହେବ। ମୁଁ ଯେହେତୁ ରେଗୁଲାର ବେସିସ୍ରେ ବିରିୟାନି ଆପଣଙ୍କୁ ସିମ୍ପଲ୍ ୱେରେ ବତାଉଛି, ତ ଆପଣ ଏମିତି ବନେଇକି ବି ସିମ୍ପଲ୍ ୱେରେ ଖାଇପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ମୋର ଚିକେନ୍ ବି ଭଲ ଭାବରେ ସିଝି ଆସିଲାଣି ଆଉ ତା ଦେହରେ ମୁଁ ଅଣ୍ଡା ବି ଆଡ଼୍ କରିଦେଇଛି। ସରି, ଅଣ୍ଡା ଆଡ଼୍ କରିନି, ଟମାଟୋ ଆଡ଼୍ କରିଥିଲି। ତା ସହିତ ଏବେ ଅଣ୍ଡାଟାକୁ ମୁଁ ସିଝେଇକି ଛଡ଼େଇକି ରଖିଥିଲି, ତ ଅଣ୍ଡାକୁ ଏବେ ଆଡ଼୍ କରିଦେଲି। ଆଉ କିଛି ସମୟ ପରେ ଆମେ ଆକୁ ବି ଲେୟାରିଂ କରିଦେବା। ମୁଁ ଆକୁ ଏଇ ସେମ୍ ଜାଗାଟାରେ ହିଁ ଲେୟାରିଂ କରିଦେବି। ଆଉ ଉପରେ ଖାଲି ଆମେ ରାଇସ୍କୁ ଲେୟାର କରିକି ତା ଦେହରେ ଯେଉଁ ଫ୍ରାଏ କରିକି ରଖିଥିଲେ ପିଆଜ, ପୁଦିନା ପତ୍ର ଆଉ ବିରିୟାନି ମସଲା ଅଳ୍ପ ଟିକେ ଟିକେ ଦେଇକି ଆକୁ ଲେୟାର କରିଦେବା। ଆଉ ମୁଁ ପ୍ରନ୍ ବିରିୟାନୀରେ ଆପଣଙ୍କୁ ଫ୍ରାଏଡ଼୍ ଓନିଅନ୍ଟା ଦେବାକୁ ମୁଁ ଭୁଲି ଯାଇଥିଲି, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନି। ଫ୍ରାଏଡ଼୍ ଓନିଅନ୍ ବି ଦେଇଦେବେ ଆପଣ ଯେତିକିଟା ଲେୟାର ବନାଉଛନ୍ତି। ଫ୍ରାଏଡ଼୍ ଓନିଅନ୍ ମଷ୍ଟ, ଯଦି ଆପଣ ବିରିୟାନୀର ଟେଷ୍ଟ ଆକ୍ଚୁଆଲ୍ ପାଇବାକୁ ଚାହୁଁଛନ୍ତି।
ତ ଆକୁ ଦେଇସାରିଲା ପରେ ମୁଁ ଏବେ ଆକୁ ଲିଡ୍ ବନ୍ଦ କରିକି 5 ମିନିଟ୍ ପାଇଁ ଦମ୍ ଦେଇଦେବି। ତାପରେ ଆପଣଙ୍କୁ ଦେଖାଉଛି କେମିତି ରେଡ଼ି ହେଇଛି ଆମର ବିରିୟାନି। ତ ଫ୍ରେଣ୍ଡସ୍, ଆମେମାନେ ପୁରା ରେଡ଼ି ଏବେ। ପତିଦେବ ମୋତେ ନେଇକି ଯିବେ ଲଙ୍ଗ ଡ୍ରାଇଭ୍ରେ, ତା ବି ବର୍ଷା ପାଗରେ। ଆଫ୍ଟର କେତେ ମାସ ପରେ ଆମେ ଯାଉଛନ୍ତି ବାହାରକୁ। ଯାଇଥିଲୁ ଲାଷ୍ଟ ଟାଇମ୍ ଏଇଠୁ ଏତିକି ଯା ଘର ଦେଖିବାକୁ, ଆଉ 6 ମାସ 7 ମାସ ତ ହେଇଯିବଣି ନା?
କଣ?
ମୁମ୍ବାଇରୁ ଆସିଲା ଦିନରୁ ତ ଆମେ ଯାଇନାହାନ୍ତି ଆଉ କୁଆଡ଼େ।
କୁଆଡ଼େ ଯାଇଥାନ୍ତେ କି?
ତମେ ଆଜି ନଉଛ ନା ମତେ ଲଙ୍ଗ ଡ୍ରାଇଭ୍ରେ?
Long drive?
ଆଉ ମୁଁ କାଲି ରାତିରେ କାନ୍ଦିଲି, ମତେ କହିଲେ ହଉ ତୁ କାଲି ଯୁଆଡ଼େ କହିବୁ ମୁଁ ତୋତେ ସିଆଡ଼େ ନେଇକି ଯିବି। ଏବେ ପୁଣି ଠକୁଛନ୍ତି।
ହଉ ଚାଲ ଦେଖିବା।
ତ ଦେଖିବା ପତିଦେବ ଆଜି କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଟିକେ ବୁଲେଇଦେବି ଆଉ।
ହଁ ହଁ ଆସ।
ଆପଣମାନଙ୍କ ପତିଦେବ କାଳେ ନଉନଥିବେ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ପୁଣି ଆପଣମାନଙ୍କ ପତିଦେବ ଯେବେ ନେବେ ମୋତେ ବି ବୁଲେଇଦେବେ ଆପଣମାନେ।
ବୁଲେଇ ଦେବି।
ନେଇଯିବା ଚାଲ ଆମେ ମଗେଇବା। ଏଇଟା କ'ଣ ପାଇଁ?
ଖେଳିବା ପାଇଁ କଣ ଗୋଟେ କରିଥିଲେ, କଣ ଗଲାନି, ବନ୍ଦ କରିଦେଇଛନ୍ତି ଆଉ।
ଆଉଥରେ ଗାଇଲ।